ଶୂନ୍ୟ ପରେ ଧୂମକେତୁ ହୋଇବାକ ଦୃଶ୍ୟ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ସନ୍ଧ୍ୟା ସରି ଯାଇ ରାତ୍ର ପ୍ରହରେ ପ୍ରକାଶ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ସଂକ୍ରାନ୍ତି ଦିବସରେ ଇନ୍ଦ୍ରଧନୁ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ସବୁ ଉତ୍ପାତ ନବ ଅଙ୍କ ଠାରୁ ହୋଇ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ହାଡ଼ିଦାସ ଛତିଆ ବଟରେ ସିଦ୍ଧ ବଟମୂଳରେ ବସି ସୁନ୍ଦର କଲମ କଲେ ନିଜସ୍ୱ ଚଉତିଶାରେ। ଅପୂର୍ବ ଭାବ ନେଇ ସୂଚନା ଦେଲେ। କହିଲେ ଗରୁଡ଼, କହିଲେ ଏମିତି ଏକ ଅଦ୍ଭୁତ ଘଟଣା ଘଟିବାର ଦେଖିବ। ଗରୁଡ଼ ପଚାରିଲେ କେଉଁ ପ୍ରକାରର ଘଟଣା? ନା ଶୂନ୍ୟରେ ଧୂମକେତୁ ହୋଇବାକ ଦୃଶ୍ୟ। ଆଚ୍ଛା, ଶୂନ୍ୟରେ ଧୂମକେତୁ ଆସିବେ ନାହିଁ? ହଁ, କେତେବେଳେ? କହିଲେ ସନ୍ଧ୍ୟା ସରିଯାଇଥିବ, ରାତ୍ରି ପ୍ରହରେ ପ୍ରକାଶିଥିବ। ହଁ, ସନ୍ଧ୍ୟା ସରି ସରି ଯାଇଥିବ, ରାତି ପ୍ରହରକ ହେଇଥିବ, ସେତିକି ବେଳେ ଧୂମକେତୁ ଦେଖିବ। କହିଲେ ସଂକ୍ରାନ୍ତି ଦିବସରେ ଇନ୍ଦ୍ରଧନୁ, ସଂକ୍ରାନ୍ତି ହେଇଥିବ, ଇନ୍ଦ୍ରଧନୁ ଦେଖିବ। ହଁ, ବଡ଼ ଅଦ୍ଭୁତ କଥା। କହିଲେ ଆପଣ ବିଚାର କଲେ ଯଦି ଧୀରେ ଧୀରେ ରାତି ପ୍ରହରକ ହେଇ ଆସିଥିବ, ରାତି ପ୍ରହରକରେ ଇନ୍ଦ୍ରଧନୁ ଦେଖାଯିବ। ଏପଟେ ଧୂମକେତୁ, ଧୂମକେତୁ ହେଉଛି ଏକ ଅଶୁଭ ଲକ୍ଷଣର କଥା, ଲଞ୍ଜା ତାରା ନାଇଁ। କହିଲେ ସବୁ ଉତ୍ପାତ ନବ ଅଙ୍କ ଠାରୁ ହୋଇ, ନବ ଅଙ୍କ। ଭଗବାନ କହୁଛନ୍ତି ମୁଁ ସେତେବେଳେ ରଜା ହେବି। ଭଗବାନ ଏ କ୍ଷେତ୍ରର, ଏ ଧରଣୀର ମାଲିକ, ତାଙ୍କ ଇଚ୍ଛାରେ ସିଏ ଧର୍ମ ସ୍ଥାପନା ପାଇଁ ଆସିବେ ଏବଂ ସ୍ୱୟଂ ରଜା ହେବେ। ତାଙ୍କର ନବ ଅଙ୍କ ହେଇପାରେ। ଆମର ଯେଉଁ ମସିହା ଅଙ୍କ ଗଣନା ଚାଲିଛି ସେ ମସିହା ଅଙ୍କ ବି ହେଇପାରେ। କାରଣ ମରହଟ୍ଟା ଶାସନ, ଇଂରେଜ ଶାସନ, ତାର ମଧ୍ୟବର୍ତ୍ତୀ ସମୟରେ ମହାପୁରୁଷଙ୍କର ଜନ୍ମ ଆଉ ଲୀଳା। 1772 ମସିହାରେ ଛତିଆବଟ ଗୋସେଇଙ୍କର ପ୍ରାକଟ୍ୟ ଲୀଳା ନା। ତେଣୁ ମରହଟ୍ଟା ଶାସନ ସରିନାହିଁ, ଇଂରେଜ ଶାସନ ପ୍ରବେଶ କରୁଛି। 1803 ମସିହାରେ ଇଂରେଜମାନେ ଉତ୍କଳ ଅଧିକାର କଲେ, ଓଡ଼ିଶା ଭୂଖଣ୍ଡକୁ ଅଧିକାର କଲେ। ତେଣୁ ମହାପୁରୁଷ ଇଂରେଜୀ ଗଣନାରେ ବି ପ୍ରଭାବିତ ହେଇଥିଲେ, ଏଥିରେ କୌଣସି ଭୁଲ ତ୍ରୁଟି ନାହିଁ। ଛତିଆବଟ ଗୋସେଇଁ କହୁଛନ୍ତି ନବ ଅଙ୍କ। ଆଚ୍ଛା, ନବ ଅଙ୍କ ଆପଣ ଦେଖିବେ ଆମର ଅଙ୍କ ଗଣନା ଭିତରେ ସବୁଠାରୁ ବଳି ବଳିଷ୍ଠ ଅଙ୍କ, ବଡ଼ ଅଙ୍କଟି କ'ଣ ନା 9। 9 ପରେ ଆଉ ଅଙ୍କ ନାହିଁ ଆଜ୍ଞା। 9 ପରେ 1ରେ 0 ମିଶାଇଲେ ଯାଇ 10 ହେବ, 2 ଅଙ୍କ ହେଇଗଲା। ତେଣୁ ନବ ଅଙ୍କ ଅର୍ଥାତ୍ ସମୟର ଇଏ ହେଉଛି ସେଇ ଚରମ ଶେଷ ସୀମା, ଯେଉଁ ସୀମାରେ କଳି ବଢ଼ି ବଢ଼ି ଶୀର୍ଷରେ ପହଞ୍ଚିବ, ଅଧର୍ମ ବଢ଼ି ବଢ଼ି ଶୀର୍ଷରେ ପହଞ୍ଚିବ, ଯେତେ ଭାଣ୍ଡାମି, ଶଠତା, ଠକାମି, ପ୍ରତାରଣା, ଅସତ୍ୟ ମାର୍ଗରେ ଚଳନ ସବୁ ଶୀର୍ଷରେ ପହଞ୍ଚିଯିବ। ଏଇ ନବ ଅଙ୍କରେ ମହାପ୍ରଭୁ କହୁଛନ୍ତି ତୁମେ ସକଳ ପ୍ରକାରର ଉତ୍ପାତ ଦେଖିବାକୁ ପାଇବ। ଧୂମକେତୁ ଗୁଡ଼ା ଆକାଶରେ ପଡ଼ିଯିବେ, ଶୁଖିଲାରେ ବିଜୁଳି ମାରିବ, ହଁ, ଠୋ ଅଟହାସ୍ୟ କରିଦେବି, ଚିତ୍କାର କରିବେ, ରଡ଼ି ଶୁଣାଯିବ, ପ୍ରଚଣ୍ଡ ରଡ଼ି, ଭୀମ ରଡ଼ି। ହଁ, ଲକ୍ଷଣ ଗୁଡ଼ିକ ଆମେ ସବୁ ଦେଖୁଛେ। ଯେତେ ଉତ୍ପାତ ସାଧାରଣ ଭାବେ ଯାହା ପୃଥିବୀରେ ଘଟିବା କଥା ନୁହେଁ ତାହା ଦେଖାଯିବ। ସତ କହିଲୁ ଏ ବାଣୀ, ସବୁ ମେଳି ଗୋଳ ଏହି ଅଙ୍କୁ ପରିମାଣି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଛତିଆ ବଟ ଗୋସାଇଁ ହାଡ଼ିଦାସ ମହାପୁରୁଷଙ୍କର। ମା ମାନେ ବାପା ମାନେ, 9 ଅଙ୍କ ଠାରୁ ସବୁ ଗୋଳି ହେବ। କେହି କେହି କହିଲେ 1999 ମସିହା 9 ମାଳ ସେଥିରେ ନୁହଁ, କହିଲେ ହଁ ମହାବାତ୍ୟା ହେଇଥିଲା। କିଏ 2009 ମସିହାକୁ ହିସାବ କରିପାରନ୍ତି? ନବ ଅଙ୍କ, ଶ୍ରେଷ୍ଠ ଅଙ୍କ, ଶେଷ ଅଙ୍କ। କହିଲେ ଏ ଗୁପ୍ତ ଭାଷା। ମହାପୁରୁଷ କହିଲେ ପ୍ରକଟ ହେବା, ଲୀଳା କରିବା ସବୁ ଗୁପ୍ତ, ଯେତେ ଅଙ୍କ ସବୁ ଗୁପ୍ତ ରହିବ। ଗୁପ୍ତରେ ଗୁପ୍ତରେ ସେଥିପାଇଁ ଖାଲି କହିଦେଲେ ସବୁ ଉତ୍ପାତ ନବ ଅଙ୍କରୁ, ସବୁ ଉତ୍ପାତ ନବ ଅଙ୍କରୁ। ଆଉ ଏଇ ଅଙ୍କ, ଏଇ ବାଣୀ, ଏହା ହିଁ ଧ୍ରୁବ ସତ୍ୟ। ସବୁ ମେଳି ଗୋଳ ଏହି ଅଙ୍କୁ ପରିମାଣୀ, ଏଇଠୁ ସବୁ ମେଳି ଗୋଳ ଆରମ୍ଭ ହେବ। ସମ୍ପୂର୍ଣ୍ଣ ଯେ ଦିଗ ନେତ୍ର ଅଙ୍କ ପରିମାଣ, ଶସ୍ୟ ନ ଉପୁଜି ନରେ ହେବେ ଋଣ ଭୁଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ସରିବ ରାଜନ ଭୋଗ ଅନ୍ୟାୟ ସମୟେ, ଶଙ୍କର ସେବାରେ ପୁଣ ବାହାର ରଜାଏ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଛତିଆବଟ ମହାପୁରୁଷ ହାଡ଼ିଦାସ ଗୋସାଇଙ୍କର। ମା ମାନେ ବାପା ମାନେ, ସବୁ ସରିବ, ସବୁ ତ ସରିବ, ସଂସାରର ଏଇଟା ହେଉଛି ନିୟମ। କିନ୍ତୁ ଆମେ ନିଜର କୃତକର୍ମ ଦ୍ୱାରା ଏଇ କଳିକାଳର ସମୟ ସୀମାକୁ ଛୋଟ କରିଦେବା, ଏତେ ଛୋଟ କରିଦେବା ଯେ ଭଗବାନ ବାଧ୍ୟ ହେଇକିରି ଆସିବେ। କହିବେ କେତେ ଅନ୍ୟାୟ, କେତେ ଅନୀତି, କାହିଁକି ଏ ସଂସାରରେ ରହିବ, ଲୋକ ଗୁଡ଼ା ଏତେ ଛଟପଟ ହେବେ, କିଛି ଲୋକ ପାପ କରିବେ, ସମସ୍ତେ କଷ୍ଟ ପାଇବେ। ତେଣୁ ଭଗବାନ କହୁଛନ୍ତି ଶସ୍ୟ ଉପୁଜିବ ନାହିଁ, ଖାଇବାକୁ ଖାଦ୍ୟ ଆଉ ମିଳିବ ନାହିଁ, ସବୁ ବିଷାକ୍ତ ହେଇଯିବ, ଜଳ ଅନଳ ପୃଥ୍ୱୀ ସବୁଠି ତ୍ରାହି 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 ଶୁଣାଯିବ। ଏହି ସମୟରେ ଏ ଅନ୍ୟାୟ ଭୋଗକୁ ସମ୍ପୂର୍ଣ୍ଣ ରୂପରେ ବିନାଶ କରିଦେବା ପାଇଁ ଭଗବାନ ସ୍ୱୟଂ ଅନନ୍ତ ରଜା ହେଇ ଆସିବେ। ଅନନ୍ତ କେଶରୀଙ୍କର ପ୍ରାକଟ୍ୟ ସମୟ ନିକଟ ହେଇଗଲା। ଅପେକ୍ଷା କରିବା, ଦେଖିବା ସତରେ କ'ଣ ଭାଗ୍ୟ ହବ, ଦୁଇ ନୟନ ଦେଖିବ, ଯାହା ଗୁପତ ଲୀଳା ତାହା ଏଇ ଚର୍ମଚକ୍ଷୁକୁ ଦର୍ଶନ ହବ। କହିଲେ ସାନ ବଡ଼ ସବୁ ସରି, ସପତ ଦିଗରେ ରଜା ଅନନ୍ତ କେଶରୀ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ହାଡ଼ିଦାସ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ ବାପା ମାନେ, 7 ଗୋଟି ମହାଦେଶ ଅଛି ନା? 5ଟା ମହାସାଗର, 7ଟା ମହାଦେଶ। ସେ ଦୃଷ୍ଟିରୁ ବିଚାର କର, ମହାପୁରୁଷ ଇଙ୍ଗିତରେ କହୁଛନ୍ତି ସପତ ଦେଶରେ ରଜା ଅନନ୍ତ କେଶରୀ ଭଗବାନ ଏ ସୃଷ୍ଟିର ମାଲିକ, ସିଏ ହିଁ ରଜା ହେଇକିରି ଆସିବେ। ଆଉ କ'ଣ ହବ? ଆପଣ ଯଦି ସ୍ୱର୍ଗପୁର ଦେଖିବେ, ସ୍ୱର୍ଗପୁର ମଧ୍ୟ ସିଏ ହେଉଛି କ'ଣ ନା ଭୂଲୋକ, ସ୍ୱର୍ଗଲୋକ ହିଁ ଯାହା ଅଛି ସିଏ ବି 7। ସେମିତି ତଳ ଅତଳ ବିତଳ ପାତାଳ ହେଇକିରି ସିଏ ମଧ୍ୟ ତଳାତଳ ରସାତଳ ସିଏ ହେଇକିରି 7। ଆପଣ ଯେଉଁ ପଟୁ ଗଣନ୍ତୁ, ଏ ସବୁଯାକ 7 7 7ର ମାଲିକ କିଏ ହେବେ ନା ମହାପ୍ରଭୁ ସ୍ୱୟଂ ହେବେ। କ'ଣ ସିଏ ହେଇକିରି ଅଛନ୍ତି, କିନ୍ତୁ ପ୍ରାକଟ୍ୟ ଲୀଳାଟିଏ ହେବ, ଜୀବ ଜାଣିବ ଯେ ମୁଁ ଏତିକି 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 ଅନ୍ୟାୟ କଲି, ଏଭଳି ଘୋର ପାପ ହେଲା, ତେଣୁ ଧରଣୀ ରକ୍ଷା ପାଇଁ ମୋର ପ୍ରଭୁ ଆସିଛନ୍ତି, ସୁନ୍ଦର ପ୍ରକଟ ହେଇ ଲୀଳା କରୁଛନ୍ତି। କେଡ଼େ ସୁନ୍ଦର ବିଶ୍ୱାସର କଥା। ବୋଲି ଏ ଛତିଆବଟ ଗୋସାଇଁ ହାଡ଼ିଦାସ ମହାପୁରୁଷଙ୍କର ହରସ ବିଷାଦ ଛାଡ଼ ଶଶୀ ଗୋତ୍ର ମାନେ, ହୋଇବ କି ଏଡ଼େ କଥା ଦେଖିବି ନୟନେ।
ଜୟ। ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବା ଜନ୍ମ ଦୁରିତ ଦର୍ଶନ କରିବା, ହାକି ଆଜ୍ଞା ଦେବେ ଯେ ଯା ହାରେ ଯେଉଁ ସେବା।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଛତିଆ ବଟ ଗୋସେଇଙ୍କର। ମା ମାନେ, ବାପା ମାନେ, ମହାପୁରୁଷ ସିଦ୍ଧ ବଟମୂଳରେ ଅପୂର୍ବ ଭାବ ନେଇ କହୁଛନ୍ତି, କହିଲେ ମନରୁ ବିଷାଦ ଛାଡ଼ିଦିଅ, ହରସ ହୁଅ, ଆନନ୍ଦିତ ହୁଅ। ହାଁ, ହୋଇବ କି ଏଡ଼େ କଥା ଦେଖିବା ନୟନେ। ହାଁ, ଆଖିରେ ଦେଖିବା ଏଡ଼େ କଥା, ଏ ସୁନ୍ଦର କଥା ହବ ଏମିତି ଭାଗ୍ୟରେ କ'ଣ ସତରେ ଜୁଟିବ? ହରିବା ଜନ୍ମ ଦୂରିତ, ଏଇ ଯେଉଁ ମଣିଷ ଜନ୍ମ, ରକ୍ତ ମାଂସର ଦେହ ଧରିକିରି ଆମେ ସଂସାରରେ ଜନ୍ମ ନେଇଛେ, ଜନ୍ମ ନେଇ ସଂସାର ଭିତରେ ଯେଉଁ ପାପ କାର୍ଯ୍ୟରେ ନିଜକୁ ଲିପ୍ତ ରଖିଛେ, ଜନ୍ମର ଯେତେ ଦୁଷ୍କୃତ ଅଛି, ଜନ୍ମ ଜନ୍ମାନ୍ତର ଯେତେ ପାପ ଅଛି, ସବୁ କ'ଣ ସତରେ ଆମେ ହରଣ କରିଦେଇ ପାରିବା? ହେଲେ କିଭଳି ହରଣ ହେବ? ନା ମହାପ୍ରଭୁଙ୍କର ଦର୍ଶନ କରିକିରି। ସତରେ କ'ଣ ମହାପ୍ରଭୁଙ୍କର ଦର୍ଶନ ମିଳିବ? ଯେତେବେଳେ ସେ ପ୍ରକଟ ହେବେ, ଆମର କ'ଣ ସୌଭାଗ୍ୟ ଥିବ ତାଙ୍କରି ସାଙ୍ଗରେ ଟିକେ ଲୀଳା କରିବା ପାଇଁ, ତାଙ୍କ ରୂପ ଦର୍ଶନ କରିବା ପାଇଁ, ସେ ସୁନ୍ଦର ସୌଭାଗ୍ୟକୁ ପାଥେୟ କରିବା ପାଇଁ? ଆସନ୍ତୁ ଭଗବାନଙ୍କ ପାଖରେ ବାର ବାର ପ୍ରାର୍ଥନା କରିବା। କହିଲେ ପ୍ରଭୁଙ୍କର ଯେତେବେଳେ ପ୍ରାକଟ୍ୟ ଲୀଳା ହେବ ସଂସାରରେ, ମହାପ୍ରଭୁ ଯେତେବେଳେ ସ୍ୱ ଅପୂର୍ବ ବୈକୁଣ୍ଠପୁର ଛାଡ଼ି ଲୀଳା କରିବା ପାଇଁ ଆସିବେ, ଗରୁଡ଼ଙ୍କ ଆଗରେ କହିଛନ୍ତି ବାର ବାର, ଏହା ହିଁ ସତ୍ୟ ବଚନ। ଜୀବନ କ'ଣ ଟିକେ ଧନ୍ୟ ହୁଅନ୍ତାନି? ସେତିକି ଯାଏ ପିଣ୍ଡରେ ଟିକେ ପ୍ରାଣ ରହିଯାଆନ୍ତାନି ମହାପ୍ରଭୁଙ୍କର ଏ ସୁନ୍ଦର ଲୀଳାକୁ ଦର୍ଶନ କରିବା ପାଇଁ? କଳିକାଳର ମଣିଷ ଭିତରେ ଏଇ ଗୋଟିଏ ଆକାଂକ୍ଷା ରହିବା ଦରକାର, ଭଗବତ ଦର୍ଶନର। ଗୁରୁ ରୂପରେ ଶିଷ୍ୟମାନଙ୍କୁ ସେ ପ୍ରେରଣା ଦେଉଛନ୍ତି, ସେ ସାକ୍ଷାତରେ ଦିବ୍ୟ ତତ୍ତ୍ୱ, ସେ ହିଁ ଦିବ୍ୟ ତତ୍ତ୍ୱ, କିନ୍ତୁ ସେ କେବଳ ସାଧାରଣ ମଣିଷ ପରି କଥା କହି ଆମକୁ ଚେତେଉଛନ୍ତି। ଯେ ମଣିଷ ଭଗବତ ଦର୍ଶନ ଅଭିଳାଷୀ ଟିକେ ହ, ବ୍ୟାକୁଳ ହ। ଯଦି ମହାପ୍ରଭୁ କହୁଛନ୍ତି ସତ୍ୟ ମୁଁ ଯିବି, ତାହେଲେ ମହାପ୍ରଭୁ ଏତିକି ଟିକେ କରନ୍ତନି କ'ଣ? କହିଲେ ହରିବା ଜନ୍ମ ଦୁରିତ ଦର୍ଶନ କରିବା, ହାକି ଆଜ୍ଞା ଦେବେ ଯେ ଯାହାରେ ଯେଉଁ ସେବା।
ଜୟ ଶ୍ରୀ ଅଚ୍ୟୁତ ଜୟ,
ହରିବୋଲ ହରିବୋଲ,
ଜୟ ଶ୍ରୀ ଅଚ୍ୟୁତ,
ପ୍ରେମ ସେ
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଡାକିକିରି, ହଁ, ହାକିବା ବୋଲେ ଡାକିବା, ହକାରିକିରି। ସତରେ କ'ଣ ଏମିତି ମହାପ୍ରଭୁ କରିବେ? ଆମେ ମହାପ୍ରଭୁଙ୍କ ସମୟରେ ପ୍ରକଟ ହେଇଥିବା ସମୟରେ ଏଇ ଧରାରେ ଆମେ ବି ଥିବୁ, ଆଉ ମହାପ୍ରଭୁ ଡାକିକିରି ଯାହାର ଯେଉଁ ସେବା ତାକୁ ଅର୍ପଣ କରିବେ। ଆହା ହା, କାହାକୁ ପାଦ ବଢ଼େଇ ଦେବି କହିବେ ନେ ଟିକେ ପାଦ ମୋଡ଼ିଦେ। ଆଁ, କାହାକୁ କହିବେ ଆରେ ଟିକେ ମୋର କେଶର ଶୃଙ୍ଗାର କରିଦିଏ ରେ। କାହାକୁ କହିବେ ମୋର ଶରୀର ଟିକେ ମର୍ଦ୍ଦନ କରିଦିଅ। ଆଁ, କାହାକୁ କହିବେ ମୋର ଘୋଟକକୁ ଦି ପୁଞ୍ଜା ଘାସ, ଆଁ, ଟିକେ ତାକୁ ଭୋଜନ କରେଇ ଦିଅ। କାହାକୁ କହିବେ ସତସଙ୍ଗରେ ବସ, ମୋର ବାଣୀ ଶୁଣ। ଆଁ, ମହାପ୍ରଭୁଙ୍କର ଏ ସୁନ୍ଦର ନିର୍ଦ୍ଦେଶ, ସୁନ୍ଦର ଆଦେଶ, ସୁନ୍ଦର ଆବେଶ, ସୁନ୍ଦର ପରିସର ଭିତରେ କ'ଣ ସତରେ ଜନ୍ମ ନେଇ ଛତିଆ ବଟ ମୂଳେ ରହି ମୁଁ ଆଶ୍ରା କରିଛି, ଠାକୁରେ ମୋର ଅନନ୍ତ କେଶରୀ ମୋତେ କୃପା କରିବେ। ଆହା, ହେ ମଣିଷ ତୁ ଭକ୍ତ ହ, ହେ ମଣିଷ ତୁ ଭଗବତ ଦର୍ଶନର ଅଭିଳାଷ ମନରେ ରଖ। ସେଥିପାଇଁ ଛତିଆ ବଟ ଗୋସେଇଙ୍କର ଏ ସୁନ୍ଦର ଭାବ। ଆଉ କ'ଣ କହିଲେ? ହଳ ମୁସଳ ଆୟୁଧ ହ ଅକ୍ଷରେ ସବୁ ହୋଇବଟି ସାଧ। ଜୟ ଶ୍ରୀ ଅଚ୍ୟୁତ ଜୟ,
ଜୟ ଶ୍ରୀ ଅଚ୍ୟୁତ,
ଜୟ ଶ୍ରୀ ଅଚ୍ୟୁତ ଜୟ,
ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଛତିଆ ବଟ ଗୋସେଇଙ୍କର। କହିଲେ ହ ଅକ୍ଷରେ ସବୁ ସଦ ହବ। ଆଁ, ଗୋସେଇଙ୍କ ନାମ ବିହାରୀ ଦାସ।
ହାଡ଼ି ବନ୍ଧୁ ଦାସ, ଚେମେଇ ଦାସ, ହଁ ଡାକ ନାମ। ମା ମାନେ ବାପା ମାନେ ପରମ ବୈଷ୍ଣବ ତତ୍ତ୍ୱକୁ ଆଶ୍ରିତ ହୋଇ ଭଗବାନଙ୍କର ସୁନ୍ଦର ଅପୂର୍ବ ଦିବ୍ୟ ଧର୍ମଧାରାରେ ପରାଣକୁ ଭସେଇ ଦେଇ କହୁଛନ୍ତି, ହଳ ମୂଷଳଧାରୀ ହଳି ଲାଙ୍ଗଳି ହଳାୟୁଧ ଭଗବାନ ଯେତେବେଳେ ଆସିବେ, ପ୍ରକଟ ହେବେ, ସବୁ ହ ଅକ୍ଷରରେ ସଦ ହେଉଥିବ। ହ ଅକ୍ଷର ସୋହଂ, ସେ ହିଁ ମୁଁ। ଏଇ ଯେଉଁ ହଂ, ଏଇ ଯେଉଁ ହ୍ଲିଙ୍ଗ ବୀଜ, ଏଇ ହ୍ଲିଙ୍ଗ ବୀଜ ହଳାୟୁଧଙ୍କର ବୀଜ, ୟାକୁ ଯିଏ ଧରି ରଖିବ, ୟାକୁ ଯିଏ ବୁଝିବ, ସିଏ କଳିକାଳରେ ଉଦ୍ଧାର ପାଇବ ବୋଲି ଏ ଛତିଆ ବଟ ଗୋସେଇଙ୍କର। ମହାମାୟା ମହାଗୋଳ ହୋଇବ ଅପାର, ମହାମତ ହସ୍ତି ବିଶାସତେ ସଙ୍ଗ ତର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ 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 ପ୍ରେମ ସେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଏଇ ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ଅନନ୍ତ କେଶରୀ ଲୀଳା ପ୍ରକଟିତ ହେଉଥିବା ସମୟରେ ମହାମାୟା ମଧ୍ୟ ତାଙ୍କର ଲୀଳା ବିସ୍ତାର କରିବେ। ଜଗତକୁ ସେ ମାୟା ତତ୍ତ୍ୱରେ ଆଚ୍ଛାଦିତ କରିଛନ୍ତି, ସେ ହିଁ ଯୋଗମାୟା। ଯୋଗମାୟା, ହଁ, ସେ ମାୟା ତତ୍ତ୍ୱ ସତ୍ୟ, କିନ୍ତୁ ସେ ଏଇ ଆତ୍ମାକୁ ପରମାତ୍ମାଙ୍କ ସହିତ, ଏ ଜଗତକୁ ଜଗତନାଥଙ୍କ ସହିତ, ଏ ପିଣ୍ଡକୁ ବ୍ରହ୍ମାଣ୍ଡ ସହିତ, ଏ ଜୀବ ବ୍ରହ୍ମକୁ ପରମ ବ୍ରହ୍ମଙ୍କ ସହିତ ଯୋଗ କରେଇ ଦିଅନ୍ତି। ସେ ହିଁ ଭଗବାନଙ୍କର ଅନ୍ତଃକରଣର ଅପୂର୍ବ ଶକ୍ତି, ହ୍ଲାଦିନୀ ଶକ୍ତି। ସେ ହିଁ ଭଗବାନଙ୍କର ସମ୍ବିତ ଶକ୍ତି, ସେ ହିଁ ଭଗବାନଙ୍କର ପ୍ରେରଣାଦାୟକ ଅପୂର୍ବ ଦିବ୍ୟ ଶକ୍ତିର ମାୟାର ଧାରା। ତେଣୁ ସେ ମହାମାୟାଙ୍କର ଅପୂର୍ବ କୃପା ହେବ। ମନେ ରଖ, ମନେ ରଖ, ମନେ ରଖ, ଜୀବ ଉପରେ ଯେତେବେଳେ ମହାମାୟାଙ୍କର କୃପା ଝରିବ, ସେତେବେଳେ ଯାଇ ଜୀବ ଭଗବତ ପ୍ରାପ୍ତି ହେବ। ଛତିଆ ବଟମୂଳେ ସୁନ୍ଦର ମାଳିକା ରଚନା ଚାଲିଛି। ଶିଷ୍ୟ ଭକ୍ତମାନେ ଅନୁକମ୍ପା ପାଇବା ପାଇଁ ଅପେକ୍ଷା କରି ଅଛନ୍ତି। ମହାପୁରୁଷ ସୁନ୍ଦର ଶବ୍ଦରେ କଲମ କରି କହୁଛନ୍ତି, ମୌନ ଯେ ସତ୍ୟ କଳି ପ୍ରକାଶ ହୋଇବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ମନୁଷ୍ୟ ଶରୀରେ କେହି ଜାଣି ନ ପାରିବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ନେମାଳ ବଟ ଗୋସାଇଁ ହାଡ଼ିଦାସ ମହାପୁରୁଷଙ୍କର। ଏ ମୋର ମା ମାନେ ବାପା ମାନେ, ମହାପୁରୁଷ କହୁଛନ୍ତି କେତେବେଳେ କଳି ଅପସରୁଥିବ, କେତେବେଳେ ସତ୍ୟ ଆବିର୍ଭାବ ହବ, ଏ ସନ୍ଧିକ୍ଷଣ ବଡ଼ ମୌନ, ଏ ଗୁପତ କିନ୍ତୁ ପ୍ରକାଶିତ ହବ। ହଁ, ମହାମାଇ ଗୋଳ କରି କଳିରେ ସଂହାର କରିବେ। ହଁ, ମତ ହସ୍ତିର ବଳ ସାଥିରେ ଧରିଥିବା ଚାମୁଣ୍ଡାମାନଙ୍କୁ ଧରି ସଂହାର ଲୀଳା କରିବେ। ମନୁଷ୍ୟ ଶରୀରରେ ଏକଥା କେହି ଜାଣିପାରିବେ ନାହିଁ। ଜାଣିଲା ବେଳକୁ ପାଣି ଫୋଟକା ଠୋ କିନା ଶରୀର ପିଣ୍ଡ ଛାଡ଼ି ଦେଇଥିବ ପ୍ରାଣ। ହଁ, ତାହେଲେ ମନେ ଥିବ ଏତେ କଥା, ମହାମାୟା ଦେବୀ ଠାରୁ ବଟ ଯାଏ ଯଥା।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଛତିଆ ବଟ ଗୋସାଇଁ ସିଦ୍ଧ ହାଡ଼ିଦାସ ମହାପୁରୁଷଙ୍କର। ଛତିଆ ବଟ ମୂଳ ଯାଏ ଲୟ ଲଗେଇଥା ମହାମାୟାଙ୍କ ଠାରୁ, ଅର୍ଥାତ୍ ମହତି ମାୟା ଜଗତକୁ ଆକ୍ରାନ୍ତ କରିଛି। ଏଠି ମହାମାୟା ଶବ୍ଦ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ସୂଚଉ ନାହିଁ। ଜଗତରେ ଜାଗତିକ ମାୟା ଚତୁର୍ଦିଗରେ ବେଢ଼ିଛି। ତୁ ପୃଥିବୀର ଯୋଉ କୋଣରେ ଥା, ସେଇଠୁ ବଟ ଯାଏ ଯୋଉ ଦୂରତା, ସେଇ ଦୂରତା ଭିତରେ ସତ୍ୟ ପ୍ରକାଶିବ, କଳି ଲୋପ ପାଇବ। ତୁ ମାୟାରୁ ଉବୁରିବା ପାଇଁ ବଟମୂଳକୁ ଧ୍ୟାନ କରିଥା। ବଟମୂଳ ହିଁ ତୋ ଜୀବନର ଅପୂର୍ବ କେନ୍ଦ୍ରବିନ୍ଦୁ। ମନୁଷ୍ୟ ରୂପରେ ସହଜରେ ଜାଣିପାରିବୁ ନାହିଁ କେତେବେଳେ ସତ୍ୟ ପ୍ରକାଶ ହେବ, କେତେବେଳେ କଳି ଲୋପ ପାଇବ। କେବଳ ଆଉ କେବଳ ଗୋଟିଏ ସୂତ୍ର, ବଟମୂଳକୁ ଲୟ ରଖିଥା। ଜାଣିଥାଅ କହୁଅଛି ନିକଟ ବିଚାର, ଜାଣିଲେ ଅମରାବତୀ ନଗ୍ରର କୋଣର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ସିଦ୍ଧବଟ ଗୋସେଇଁ ମହାପୁରୁଷ ହାଡ଼ିଦାସଙ୍କର। ମା ମାନେ ବାପା ମାନେ, ଅମରାବତୀ ନଗର ଏଇ ଛତିଆ ବଟ, ଛତିଆ ପାହାଡ଼, ଛତିଆ ପାହାଡ଼ର ଚାରି ପାଖରେ ଆହୁରି ଚାରିଟା ପାହାଡ଼, ଜଳୌକା ପାହାଡ଼ ଅଛି, ସିଦ୍ଧଗିରି ଧନିଆ ପାହାଡ଼ ଅଛି, ନାହିଁ ଅନେକ ସୁନ୍ଦର ଦିବ୍ୟ ଅପୂର୍ବ ତୀର୍ଥସ୍ଥାନମାନ ଘେରି ରହିଛନ୍ତି। ଓଳାଶୁଣି ପାହାଡ଼ ରହିଛନ୍ତି, ଧବଳଗିରି ରତ୍ନଗିରି ଅଛନ୍ତି। ହଁ, ମହାପୁରୁଷ ତାଙ୍କ ରଚନା ଭିତରେ ସମସ୍ତ ଗିରିମାନଙ୍କୁ ଏ ଅମରାବତୀ କଟକକୁ ବର୍ଣ୍ଣନ କରୁଛନ୍ତି, କହୁଛନ୍ତି ଏଇ ହେଉଛି ସେଇ ମହାପ୍ରଭୁଙ୍କର ପ୍ରିୟ ସ୍ଥାନ। ସାଧୁ ସନ୍ଥ ସିଦ୍ଧମାନେ ଗୁପ୍ତ ଦେହରେ ଏଠି ସାଧନ କରୁଛନ୍ତି, ଅପେକ୍ଷା କରି ଅଛନ୍ତି। ଆମେ ସାଧାରଣ ମଣିଷ, ଆମର ସେ ଚକ୍ଷୁ ନାହିଁ ଦେଖିବା ପାଇଁ। ଆମେ ସାଧାରଣ ମଣିଷ, ଆମର ବୁଝିବାକୁ ସେ ଶକ୍ତି ନାହିଁ। ଆଉ ବେଶୀ ବେଳ ନାହିଁ, ବେଳ ନିକଟ ହେଇଗଲା। ଜାଣିଥାଅ କହୁଅଛି ନିକଟ ବିଚାର। ଭଗବାନ ବୈକୁଣ୍ଠପୁରରେ ଗରୁଡ଼ଙ୍କୁ ଯାହା କହିଲେ ସେଇ କଥା ମହାପୁରୁଷ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଲେଖିଦେଇଗଲେ। କହିଲେ ଜାଣିଥାଅ ଜାଣିଥାଅ ନିକଟ ବିଚାର, ସମୟ ନିକଟ ହେଇ ଆସିଲାଣି। ଏଇ ଅମରାବତୀ କଟକ ଏଇ ଘୋଷଣା କରିବ ସତ୍ୟର, ଏଇ ଘୋଷଣା କରିବ ଯେ ଜଗତରେ ଶାନ୍ତି ପ୍ରତିଷ୍ଠାର। ହଁ, ଯହିଁ ବସୁ କଳ୍ପ ରଜା ନଗ୍ର କରିଥାଇ, ଯୋଜନକ ଛଡ଼ା ଚାରି ଗିରି ଯେ ଅଟଇ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ସିଦ୍ଧବଟ ଗୋସେଇଁ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ ବାପା ମାନେ, ମହାପୁରୁଷ କହୁଛନ୍ତି ଛତିଆଗିରିକୁ ଘେରି ଚାରି ପାଖରେ ଚାରି ଆହୁରି ସିଦ୍ଧଗିରି। ହଁ, ଏ ସମସ୍ତ ଗିରିମାନଙ୍କରେ ଅପୂର୍ବ ଲୀଳା ପ୍ରକଟ ହେବାର ସୁନ୍ଦର ସୂତ୍ର ଦର୍ଶନ କରିବ କି? ମନ ହେଉଛି ନା ଦର୍ଶନ କରିବା ପାଇଁ? ବ୍ୟାକୁଳତା ଅଛି ନା ଭଗବାନଙ୍କର ସୁନ୍ଦର ଲୀଳା ସଙ୍ଗୀ ହେବା ପାଇଁ? ପ୍ରାର୍ଥନା କର, ପ୍ରାର୍ଥନା କର, ବ୍ୟାକୁଳ ପ୍ରାର୍ଥନା ହିଁ ଭଗବାନଙ୍କ ଚରଣାରବିନ୍ଦରେ ନିବେଦିତ ହେଇଯିବ। ଅନେକ କଥା ଲେଖିଛନ୍ତି ମହାପୁରୁଷ, ଅଳ୍ପ ସମୟ ଭିତରେ କ'ଣ ବିରାଟ ତତ୍ତ୍ୱର ଏ ଛୋଟିଆ ଅବତରଣ ହେଇପାରିବ? ସମ୍ଭବ? ଅସମର୍ଥ ଆମେ ସମସ୍ତେ। କେବଳ ତାଙ୍କ ଚରଣାରବିନ୍ଦରେ ଲୟ ଲଗେଇ ଟିକେ ପ୍ରାର୍ଥନା କରିବା, ସେ ହିଁ ଆମକୁ କୃପା କରିଥାନ୍ତୁ। ସମୟ ଆଜି ଆଦେଶ ଦେଲେଣି, ବାଣୀ ଏଇଠି ପରିସମାପ୍ତି ହେବେ। ଦୁଇବାର ଗୁରୁସ୍ମରଣ। ଅଚ୍ୟୁତାୟ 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 ତ୍ରାହି ମାମ୍।
ଅଚ୍ୟୁତାୟ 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 ତ୍ରାହି ମାମ୍।
ବୋଲୋ ଅନନ୍ତାୟ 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 ତ୍ରାହି ମାମ୍।
ଅନନ୍ତାୟ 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 ତ୍ରାହି ମାମ୍।
ଅଚ୍ୟୁତାୟ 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 ପାହି ମାମ୍।
ଅଚ୍ୟୁତାୟ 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 ପାହି ମାମ୍।
ଅନନ୍ତାୟ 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 ତ୍ରାହି ମାମ୍।
ଅନନ୍ତାୟ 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 ତ୍ରାହି ମାମ୍।
ବୋଲିଏ ଛତିଆବଟ ଗୋସାଇ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର।
ଜୟ।